ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ରହିଥାଏ, ତେବେ ଆପଣଙ୍କ ଘରେ ଦୈବଶକ୍ତି କେବେ ବି ପ୍ରବେଶ କରନ୍ତି ନାହିଁ, ଯାହା ଆପଣଙ୍କ ଘର ଓ ପରିବାର ପାଇଁ ରୋଗ, ବୈରାଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ସାମ୍ନାରେ ବଡ଼ ଗଛ କିମ୍ବା ଖମ୍ବ ଥାଏ, ତେବେ ଆପଣଙ୍କ ପିଲାମାନଙ୍କ ପାଇଁ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ଘର ସାମ୍ନାରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିଦେବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ମନେ ରଖନ୍ତୁ, ଘରକୁ ଶୁଭତ୍ୱ ଆଣିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରରେ ମୁରୁଜର ରଙ୍ଗୋଲି ପକାଇବା ଉଚିତ ଏବଂ ସର୍ବଦା ଘରର ମୁଖ୍ୟ ଦ୍ୱାରକୁ ଫୁଲରେ ସଜାଇବା ଉଚିତ କିମ୍ବା ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ଲଗାଇବା ଉଚିତ। ଏହା କଲେ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା କିମ୍ବା ଚପଲ ରଖିବା କେବେ ବି ଉଚିତ ହୋଇନଥାଏ, କାରଣ ଏହା ଅଶୁଭ ଓ ଅଶାନ୍ତିର କାରଣ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରର ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାରେ କଳହ ଲାଗୁଥାଏ, ତେବେ ସେହି ଘରର ସଦସ୍ୟମାନେ ଶନିବାର ଦିନ ଅଟା ପେଶି ଆଣି କିଛି ବୁଟ ଚୁନା ମିଶାଇ ରୁଟି କରି ପରିବାରର ସମସ୍ତ ସଦସ୍ୟ ମିଶି ଖାଆନ୍ତୁ। ଏହା କଲେ ଆପଣଙ୍କ ଘରର କଳହ ପୁନଶ୍ଚ ଶାନ୍ତି ଓ ଭଲ ପାଇବାରେ ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଯଦି ଘରେ ଲୋକମାନଙ୍କ ମଧ୍ୟରେ କଳହ ଲାଗୁଥାଏ, ତେବେ ଘରର ସମସ୍ତ ସଦସ୍ୟ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଏହା କଲେ ଆପଣଙ୍କ ଘର ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କ ମଧ୍ୟରେ କଳହ ଲାଗୁଥାଏ ଏବଂ ଘରେ ଅଶାନ୍ତି ଲାଗି ରହୁଥାଏ, ତେବେ ଘର ପାଖରେ ଥିବା ପିମ୍ପୁଡ଼ି ମନ୍ଦାରେ ଅଟା ଓ ଚିନି ମିଶାଇ କିଛି ଦିନ ସେଠାରେ ପକାନ୍ତୁ। ଏହା କଲେ ଆପଣଙ୍କ ଘରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଅତ୍ୟଧିକ ବଢ଼ିଯାଏ, ତେବେ ତିନୋଟି ଗୋମତୀ ଚକ୍ରକୁ ଘରର ଦକ୍ଷିଣ ଦିଗରେ ପକାଇଲେ ଆପଣଙ୍କ ଘରର କଳହ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସର୍ବଦା କଳି ଲାଗି ରହୁଥାଏ, ତେବେ 5ଟି ଗୋମତୀ ଚକ୍ରକୁ ସିନ୍ଦୁର ଲଗାଇ ଆପଣଙ୍କ ଘରର ଠାକୁର ଘରେ କିମ୍ବା ଶୋଇବା ଘରେ ରଖିଦିଅନ୍ତୁ। ଏହା କଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ପରିବାରରେ କିମ୍ବା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳି ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର ଏବଂ ବସ୍ତ୍ର ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ। ଏହା କଲେ ଆପଣଙ୍କ ଘରର ସମସ୍ତ ଅଶାନ୍ତି ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ପରିବାରରେ ସର୍ବଦା ସୁଖ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ଶୋଇବା ଘରେ କେବେ ବି ହିଂସ୍ରଜନ୍ତୁଙ୍କ ଫଟୋ କିମ୍ବା ଯୁଦ୍ଧର ଚିତ୍ରଫଟୋ ଲଗାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଶୋଇବା ଘରେ କେବେ ବି ଭଙ୍ଗା ଆଇନା କିମ୍ବା ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଘରେ କଳହ ଏବଂ ଅଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘର ଭିତରେ କେବେ ବି ତାଜମହଲ ଚିତ୍ରର ଫଟୋ କିମ୍ବା ପ୍ରତିମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରେ କଳହ ବୃଦ୍ଧି ପାଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀ ଶୋଇବା ଘରେ କେବେ ବି ଫାଟି ଯାଇଥିବା ପର୍ସ କିମ୍ବା ଭାଙ୍ଗି ଯାଇଥିବା ଆଲମାରି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପରିବାର ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଘରର ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଗୃହରେ ଧନକ୍ଷୟ ବୃଦ୍ଧି ହୋଇଥାଏ ଏବଂ ଘରେ ଅଶାନ୍ତିର କାରଣ ହୋଇଥାଏ। ମନେ ରଖନ୍ତୁ, ପରିବାରରେ କଳହ ଲାଗିବାର ସବୁଠାରୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା ଏବଂ ଜୋତା ଚପଲକୁ ଓଲଟାଇ ରଖିବା। ଏଣୁ ସର୍ବଦା ଏଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ମନେ ରଖନ୍ତୁ, ଘରେ କଳହ ଲାଗିବାର ସବୁଠାରୁ ବଡ଼ କାରଣ ଘର ସଫାସୁତୁରା ନହେବା ଏବଂ ଘରେ ବହୁତ ଅଦରକାରୀ ଜିନିଷକୁ ଜମା କରି ରଖିବା। ଏଣୁ ଏହିସବୁ ଜିନିଷକୁ ଘରୁ ତୁରନ୍ତ ବାହାର କରିଦେବା ଉଚିତ। ଏହା କଲେ ଆପଣଙ୍କ ଗୃହରେ ଶାନ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘର ଭିତରେ ପୁରୁଣା ଚିରାଫଟା ଲୁଗାପଟାକୁ କପଡ଼ାରେ ବାନ୍ଧି ଘରର ଏକ କୋଣରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଘରେ କଳହ ଲାଗିବାର ବାଟ ଖୋଲିଯାଇଥାଏ। ଏଣୁ କେବେ ବି ଘରେ ଚିରାଫଟା ଲୁଗା ରଖନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି କଣ୍ଟା ଗଛ ରଖିବା ଉଚିତ ହୋଇନଥାଏ କିମ୍ବା କଣ୍ଟା ଗଛର ଫଟୋ ମଧ୍ୟ ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ କଳହ ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ବାସ୍ତୁଦୋଷ ଠିକ୍ ନଥାଏ, ତେବେ ଆପଣଙ୍କ ପରିବାରର ଲୋକଙ୍କ ମଧ୍ୟରେ ସବୁବେଳେ ସମ୍ପର୍କ ଖରାପ ହୋଇଥାଏ। ଏଣୁ ଆପଣ ସର୍ବଦା ଘରର ବାସ୍ତୁଦୋଷକୁ ଠିକ୍ ରଖିବା ଉଚିତ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ନିତିଦିନ ବ୍ୟବହାର ହେଉଥିବା ଜିନିଷପତ୍ର ସବୁ ଏଠି ସେଠି ପଡ଼ିଥାଏ, ତେବେ ଏହା ପରିବାରର ଲୋକମାନଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେଣୁ ଜିନିଷ ସବୁକୁ ସଜେଇ ରଖିବା ଉଚିତ। ମନେ ରଖନ୍ତୁ, ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଫଟୋ ଶୋଇବା ଘରେ ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘରର ସ୍ତ୍ରୀ ଲୋକମାନେ ଦୁଇଟି ସୁନାର ଚୁଡ଼ି କିମ୍ବା ହଳଦିଆ ରଙ୍ଗର ଚୁଡ଼ି ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତିର କାରଣ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ପରିବାରରେ ସ୍ତ୍ରୀ ଲୋକଙ୍କ ଦ୍ୱାରା ଯଦି ସକାଳୁ କ୍ଷୀରରେ କେଶର ଏବଂ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରରେ କଳହ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।